ସ୍ୱାଧୀନତାର 80ତମ ଦିବସରେ ଭାଗ୍ୟଲକ୍ଷ୍ମୀଙ୍କୁ ବେଷ୍ଟ ସ୍ଟୁଡେଣ୍ଟ ପାଇଁ ପୁରସ୍କୃତ। ସ୍ୱାଧୀନତାର 80ତମ ଦିବସରେ ସ୍ଥାନୀୟ ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲ ଛାତ୍ରୀ ଭାଗ୍ୟଲକ୍ଷ୍ମୀ ସାହୁ ଷଷ୍ଠ ଶ୍ରେଣୀରେ ପାଠ ପଢ଼ି ଗୁରୁଜୀ ଗୁରୁମାଙ୍କ ସହଯୋଗରେ ଭଲ ନମ୍ବର ରଖି ସେଣ୍ଟ ଜାଭିୟର୍ସ ସ୍କୁଲର ନାମ ବଣରେ ଫୁଟି ବଣରେ ଝଡ଼ିବାକୁ ସୁଯୋଗ ନ ଦେଇ ଲୋକଲୋଚନରେ ପ୍ରସ୍ଫୁଟିତ କରି ଆଜି ସ୍ୱାଧୀନତାର 80ତମ ଦିବସରେ ସ୍ଥାନୀୟ ବିଧାୟକ ଶତ୍ରୁଘ୍ନ ଜେନା ମହୋଦୟ ଓ ଭୁବନ ଏନ୍ଏସି ଅଧିକାରୀ ପ୍ରଦ୍ୟୋତ କୁମାର ସାହୁ ମହୋଦୟ ଓ ଭୁବନବାସୀଙ୍କର ଆଶା ଭରସା ପ୍ରିୟ ଶୁଭେନ୍ଦୁ ସାହୁ ଚେୟାରମ୍ୟାନ୍ ସମେତ ଅନ୍ୟାନ୍ୟ କାଉନସିଲର, ଏନ୍ଏସି କର୍ମଚାରୀ ବୃନ୍ଦଙ୍କ ସହଯୋଗରେ ଭାଗ୍ୟଲକ୍ଷ୍ମୀ ସାହୁଙ୍କ ଉତ୍ସାହ ଉଦ୍ଦୀପନା ପାଠ ପଢ଼ିବାକୁ ବଢ଼ାଇବା ପାଇଁ ଭୁବନ ହାଇସ୍କୁଲ ପଡ଼ିଆରେ ଏକ ସାର୍ଟିଫିକେଟ୍ ପ୍ରଦାନ କରି ପୁରସ୍କୃତ କରାଇଛନ୍ତି। ସେଥିପାଇଁ ଭାଗ୍ୟଲକ୍ଷ୍ମୀ ନିଜକୁ ବହୁତ ଖୁସି ପ୍ରକଟ କରିଛନ୍ତି। ଭୁବନରୁ ରୀତାଞ୍ଜଳି ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।